ଭାଇ, କହଲ, ଯୋଉ ସ୍ୱାମୀର ମୁହଁକୁ ଚାହିଁଥିଲେ ନା ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲିଯିବି। ମତେ କହିଲୁ ଲୋ ଭାଇ, କହିଲୁ ମତେ, ତା ମୁହଁ ଚାହିଁ ମୁଁ କେତେ ଦୁଃଖ ଭୁଲିବି। ଏ ଭାଇ, କହଲ, ସେଠି ମୁଁ କେତେ ଖୁସିରେ ରହିବି, କେତେ ଖୁସିରେ ରହିବି। କହଲ ଭାଇ, କହ ମତେ, କହ।
ଗୋଟେ ମଣିଷ ପାଖରେ ସୁଖ କୋଉଠୁ ଆସିବ ଲୋ? ବରଂ ସାରା ଜୀବନ, ସାରା ଜୀବନ ତୁ ସେଠି କେବଳ କାନ୍ଦି କାନ୍ଦି ମରିବୁ।
କଣ କହିଲୁ? ନା ନା, କଣ କହିଲୁ ତୁ? ମୁଁ ସେଠି ସାରା ଜୀବନ କାନ୍ଦି କାନ୍ଦି ମରିବି? ସେଠି ମୁଁ ସାରା ଜୀବନ କାନ୍ଦି କାନ୍ଦି ମରିବି ତ? ତୁ କାହିଁକି ମୋ ଭାଇ ହେଇଛୁ? କାହିଁକି ହେଇଛୁ ମୋ ଭାଇ ତୁ?
କଣ କରିପାରିବି ତୁ କହ, କଣ କରିପାରିବି ମୁଁ? କଣ?
ତୁ କରିପାରିବୁ ଲୋ, ତୁ କରିପାରିବୁ। ମୁଁ କହୁଛି, ତୁ ମୋ ଭାଇ ନା, ମୋ ଭାଇ ନା ତୁ? ମୋ ଭାଇ କରିପାରିବନି ତ ଆଉ କିଏ କରିପାରିବ? ହ୍ୟାଲୋ, ଏଇ ସରଗର ଖୁସି ନା ମୋ ଭାଇ ମତେ ଆଣି ଦେଇପାରିବ, ମୋ ଭାଇ ଆଣି ଦେଇପାରିବ ମତେ। ମୋ ଭାଇର ରାକ୍ଷୀ ବନ୍ଧା ହାତ, ମୋ ଭାଇର ଏଇ ରାକ୍ଷୀ ବନ୍ଧା ହାତ ମତେ ସବୁ ବିପଦରୁ ଉଦ୍ଧାର କରିବ ଲୋ, ସବୁ ବିପଦରୁ ଉଦ୍ଧାର କରିବ ମତେ। ଏ ଭାଇ ଲୋ, ତୁ କାହିଁ ବ୍ୟସ୍ତ ହଉଛୁ? କାହିଁ ବ୍ୟସ୍ତ ହଉଛୁ ଲୋ? ଆଜି ତୋ ପାଇଁ ସମୟ ଆସିଛି, ସମୟ ଆସିଛି ଆଜି। ତୁ ତ ଋଣକୁ ସୁଝିଦେଲ, ସୁଝିଦେ ତୋ ଋଣକୁ। ମୁଁ କଣ କହୁଥିଲି କିଲୋ ଭାଇ, ମତେ ନା, ମତେ ସେ ନର୍କପୁରୀକୁ ପଠାନା ଲୋ। କାହିଁକି ଜାଣିଛୁ ନା? ସେ ରାକ୍ଷସ ହାତରେ ମତେ ଯଦି ତୁ ଟେକିଦବୁ ନା, ମୁଁ ସେଠି ମରିଯିବି ଲୋ ଭାଇ। ସେ ମତେ ମାରିଦବ ଲୋ, ସତ କହୁଛି ଲୋ ଭାଇ, ମୁଁ ବଞ୍ଚିବିନି ସେଠି, ମାରିଦବ ସେ ମତେ। ଏଇ, ଆଉ କାହା ହାତରେ ମରିବା ପୂର୍ବରୁ, ସେ ଯମପୁରୀକୁ ମତେ ପଠେଇବା ପୂର୍ବରୁ ତୁ ଗୋଟେ କାମ କରୁନୁ ଲୋ ଭାଇ, ଯଦି ପାରୁଛୁ ନା, ତାହେଲେ ତୋ ନିଜ ହାତରେ ତୁ ମତେ ମାରିଦେଲ ଭାଇ।